ଆପଣଙ୍କ ଜୀବନରେ ଯଦି କିଛି ବି ସମସ୍ୟା ଚାଲୁଛି, କିଛି ବି ଅସୁବିଧା ଅଛି, କୌଣସି କ୍ଷେତ୍ରରେ ସଫଳତା ମିଳୁନାହିଁ ବା ସବୁବେଳେ ଦୁଃଖ ଘେରି ରହୁଛି, ତେବେ ବୁଦ୍ଧଙ୍କ କହିଥିବା ଏହି ବିଚାର ଗୁଡ଼ିକୁ ମନ ଦେଇକି ଶୁଣନ୍ତୁ। ମୁଁ ଆପଣଙ୍କୁ ଭରସା ଦେଇ କହୁଛି, ଆପଣ ଏହି 30ଟି ବିଚାରକୁ ଯଦି ନିଜ ଜୀବନରେ ପାଳନ କରିବେ, ତେବେ ଆପଣ କୌଣସି ଦୁଃଖ ଓ କଷ୍ଟର ଶିକାର ହେବେ ନାହିଁ। ତେବେ ଚାଲନ୍ତୁ ବୁଦ୍ଧଙ୍କ ସେହି ବିଚାର ଗୁଡ଼ିକୁ ଜାଣିବା। ସବୁ ମନୁଷ୍ୟକୁ ନିଜ ପାଇଁ କେବଳ ନିଜେ ହିଁ ରାସ୍ତା ତିଆରି କରିବାର ହୋଇଥାଏ। ଏହି ବାକ୍ୟଟି ଯିଏ ବୁଝିଗଲା, ଜାଣିଯାଅ କି ସୁଖ, ଶାନ୍ତି ଓ ଖୁସି ତା କୋଳରେ ବାନ୍ଧି ହୋଇଗଲା। ହେ ମନୁଷ୍ୟମାନେ, ଏ ଜୀବନରେ ତୁମେ ଯେତେ ତ୍ୟାଗ କରିବ ସେତେ ପ୍ରାପ୍ତ ମଧ୍ୟ କରିବ। କେବଳ ତ୍ୟାଗ କରିବାର ଆରମ୍ଭ ତ କର। ଲୋକେ କ'ଣ କହିବେ? ପ୍ରଥମ ଦିନରେ ଲୋକେ ହସିବେ, ଦ୍ୱିତୀୟ ଦିନରେ ଲୋକେ ମଜାକ ଉଡ଼ାଇବେ ଏବଂ ତୃତୀୟ ଦିନରେ ଲୋକେ ସେ କଥା ଭୁଲିଯିବେ। ଏଥିପାଇଁ ଲୋକଙ୍କ କଥାକୁ ନ ଭାବି କେବଳ ତୁମ ମନ କଥାକୁ ଭାବ, ଯାହା ତୁମ ପାଇଁ ଉଚିତ ଥିବ। ମନେ ରଖିବ, ଏ ଜୀବନ ତୁମର ଅଟେ, ଲୋକମାନଙ୍କର ନୁହଁ। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ନିଜର ହୃଦୟ ଭିତରକୁ ଥରେ ଦେଖିଦିଅ। ଯଦି କେହି ପ୍ରଶଂସା କରୁଛି, ତେବେ ତୁରନ୍ତ ନାଚିବା ଆରମ୍ଭ କର ନାହିଁ, କାହିଁକି ନା ପ୍ରଶଂସାର ନଦୀ ତଳେ ମତଲବ ଏବଂ ଲାଭର ନଦୀ ବହିଥାଏ। ଯେପରି ମରିଥିବା ମନୁଷ୍ୟକୁ ମନୁଷ୍ୟମାନେ କାନ୍ଧ ଦେବା ପୁଣ୍ୟ ଭାବିଥାନ୍ତି, କାଶ ସେହିପରି ଜିଅନ୍ତା ମଣିଷକୁ ସାହାରା ଦେବା ପୁଣ୍ୟ ଭାବନ୍ତେ, ତେବେ ଜୀବନ କେତେ ନ ସହଜ ହୁଅନ୍ତା। ସମସ୍ୟା ଗୁଡ଼ିକ ଆମ ଜୀବନରେ ବିନା କାରଣରେ ଆସିନଥାଏ। ତାଙ୍କର ଆସିବାର ମାନେ ଆମକୁ କିଛି ସୁଧାରିବାର ଅଛି। ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ତାର ମନ ଅଟେ, ଯାହା ତାକୁ ଜରୁରୀ କାମ ନ କରିବାକୁ ବାଧ୍ୟ କରିଥାଏ। ତେଣୁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ମନର ନୁହେଁ, ବୁଦ୍ଧିର ପ୍ରୟୋଗ କରିବା ଲାଭଦାୟକ ହୋଇଥାଏ। ଯାହାର ଜୀବନଶୈଳୀ ନକାରାତ୍ମକ କାର୍ଯ୍ୟରେ ନିପୁଣ ଥାଏ, ସେ ଯେତେ ବି ଭଲ ସାଙ୍ଗ ହେଲେ ମଧ୍ୟ ଆଜି ନହେଲେ କାଲି ନିଶ୍ଚୟ ଆପଣଙ୍କର ବଡ଼ ହାନି କରିବ। ତେଣୁ ଖରାପ ଅଭ୍ୟାସ ରଖୁଥିବା ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହ। ଅନ୍ନ ଏବଂ ଜଳଠାରୁ ବଡ଼ କୌଣସି ଦାନ ନାହିଁ ଏବଂ ମାତା ପିତାଙ୍କ ଠାରୁ ବଡ଼ କୌଣସି ଭଗବାନ ନାହିଁ। ତେଣୁ ବାପା ମାଆଙ୍କୁ କଷ୍ଟ ଦେବା ବନ୍ଦ କର। ଜୀବନର ସବୁଠୁ ବଡ଼ ଗୁରୁ ମନ୍ତ୍ର ଏହା କି ଆପଣ ଆପଣଙ୍କର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କର ହିଁ ଅମଙ୍ଗଳ ହେବ। ମନେ ରଖିବ, ସଫଳତା କେବେ ମାଗିବାରୁ ମିଳିନଥାଏ, ମାଗିଲେ କେବଳ ଭିକ ମିଳିଥାଏ। ସଫଳତା ପାଇବାକୁ ହେଲେ ତୁମକୁ ନିଜ ପ୍ରୟାସ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଜରୁରୀ ଠାରୁ ଅଧିକ କାହାକୁ ସମ୍ମାନ ଦିଅ ନାହିଁ, ନଚେତ୍ ଲୋକେ ଆପଣଙ୍କୁ ଅତି ମୂର୍ଖ ଭାବିବେ। ତେଣୁ କାହାକୁ ନିଜଠାରୁ ଅଧିକ ଧ୍ୟାନ ଦେବା ବନ୍ଦ କର। କେବେ ତୁମର ପୀଠ ପଛରେ ଲୋକେ କଥା ହେଉଥିଲେ ବ୍ୟସ୍ତ ହେବ ନାହିଁ, କାହିଁକିନା ଲୋକେ ତା କଥା କୁହନ୍ତି ଯାହା ପାଖରେ ତାଙ୍କଠାରୁ କିଛି ଅଧିକ ଥାଏ। ଛୋଟ ଛୋଟ ଭୁଲ ଠାରୁ ବଞ୍ଚିବାକୁ ପ୍ରୟାସ କର, କାହିଁକି ନା ମନୁଷ୍ୟ ବଡ଼ ପାହାଡ଼ ଠାରୁ ପଡ଼େ ନାହିଁ, କାହିଁକି ନା ମନୁଷ୍ୟ ବଡ଼ ପାହାଡ଼ରୁ ନାହିଁ, ବରଂ ଛୋଟ ଛୋଟ ପଥର କାରଣରୁ ତଳେ ପଡ଼ିଥାଏ। ନିଜର ଭୁଲ ନ ମାନିଲେ ଆପଣ କେବେ ଠିକ୍କୁ ଚିହ୍ନି ପାରିବେ ନାହିଁ। ତେଣୁ ନିଜର ଭୁଲକୁ ମାନି ଠିକ୍ କରିବାରେ ଧ୍ୟାନ ଦିଅନ୍ତୁ। ତୁମେ ଦେବା ଆରମ୍ଭ କର, ଈଶ୍ୱର ତୁମ ପାଖକୁ ଆସିବାର ବ୍ୟବସ୍ଥା ନିଶ୍ଚୟ କରିବେ। ଅହଙ୍କାର ଓ ଗର୍ବରେ ଭରି ରହିଥିବା ମନୁଷ୍ୟକୁ ନା ନିଜର ଭୁଲ ଦେଖାଦେଇଥାଏ ନା ପରର ଉପକାର। ତେଣୁ ଅନ୍ୟଠାରୁ ପ୍ରଶଂସା ଶୁଣିବାର ଆଶା ପାଳନ୍ତୁ ନାହିଁ। ଜୀବନ ଯେତେ କଠିନ ହେବ, ତୁମେ ସେତେ ମଜବୁତ ହେବ ଏବଂ ତୁମେ ମଜବୁତ ଯେତେ ହେବ, ଜୀବନ ସେତେ ସହଜ ଦିଗକୁ ବଢ଼ିବ। ଏହା ମନେ ରଖିବ କି ଅପମାନର ବଦଲା ଲଢ଼ାଇ କରି ନୁହେଁ, ବରଂ ସାମ୍ନା ଲୋକଠାରୁ ସଫଳ ହୋଇକି ନେବା ଉଚିତ। ଏହାଦ୍ୱାରା ଅପମାନ ଦେଉଥିବା ସାମ୍ନା ଲୋକ କେବେ ଅପମାନ ଦେଇପାରିବ ନାହିଁ। ସାଥିରେ ରହିକି ଯିଏ ଛଳ କପଟ କରିଥାଏ, ତାଠୁ ଖରାପ ସାଙ୍ଗ ଏହି ଦୁନିଆରେ କେହି ନାହିଁ ଏବଂ ସାଥିରେ ରହିକି ଯିଏ ଆମର ଖରାପ ଗୁଣକୁ କହିଥାଏ, ତାଠୁ ଭଲ ସାଙ୍ଗ ଏହି ଦୁନିଆରେ କେହି ନାହିଁ। ଆପଣ ଯେତେ ପର୍ଯ୍ୟନ୍ତ ନିଜର ଅସଫଳତାର କାରଣ ଅନ୍ୟକୁ ମାନିବେ, ସେତେ ପର୍ଯ୍ୟନ୍ତ ଆପଣ ସଫଳତାର ସିଡ଼ି ଚଢ଼ିପାରିବେ ନାହିଁ। ନିଜର ସମସ୍ୟା ଗୁଡ଼ିକ ଅନ୍ୟ କାହାକୁ କୁହନ୍ତୁ ନାହିଁ, କାହିଁକି ନା 100ରୁ 90% ଲୋକଙ୍କୁ ସେଥିରେ କୌଣସି ମତଲବ ନଥାଏ। ସେମାନେ କେବଳ ଏହା ଭାବିକି ଖୁସି ହୁଅନ୍ତି କି ତୁମ ଜୀବନରେ ବି ସମସ୍ୟା ଚାଲୁଛି। ଆଜି ତୁମେ ଯାହା ଅନ୍ୟ ସାଥିରେ କରୁଛ, ସମୟ ଆସିବ କେହି ତୁମ ସହିତ ମଧ୍ୟ କରିବ, ସେ ଖରାପ କାମ ହେଉ କି ଭଲ କାମ। ଅନ୍ୟ କାହାକୁ ଏତେ ବି ଭଲ ପାଅ ନାହିଁ, ସେ ଚାଲିଗଲେ ଯେପରି ଭଲ ପାଇବାର 100 ଗୁଣା କଷ୍ଟ ହେବ। ମାଚିସ୍ର କାଠି ଅନ୍ୟକୁ ଜଳାଇବା ପୂର୍ବରୁ ସ୍ୱୟଂ ନିଜେ ପ୍ରଥମେ ଜଳିଥାଏ। ଠିକ୍ ଏହିପରି ଆମର ରାଗ ଅନ୍ୟକୁ କ୍ଷତି କରିବା ପୂର୍ବରୁ ପ୍ରଥମେ ନିଜକୁ ଖରାପ କରିଥାଏ। ବୁଦ୍ଧିମାନର କଥା ସିଏ କହିଥାଏ ପ୍ରଥମ ବ୍ୟକ୍ତି ଯିଏ ବୟସରେ ବଡ଼ ହୋଇଥାଏ ଏବଂ ଅନ୍ୟ ବ୍ୟକ୍ତି ଯିଏ କମ୍ ବୟସରେ ଅଧିକ ଦୁଃଖ କଷ୍ଟ ପାଇଥାଏ। ଏହା ଜମାରୁ ଭାବ ନାହିଁ କି ଗୋଟିଏ ମାସରେ କିମ୍ବା ଗୋଟିଏ ବର୍ଷରେ କ'ଣ ହୋଇପାରିବ। କେବଳ ଏହା ଭାବ କି 24 ଘଣ୍ଟାରେ କ'ଣ ନ ହୋଇପାରିବ। କାହାର ଅସଲ ଚେହେରା ତେବେ ସାମ୍ନାକୁ ଆସିଥାଏ ଯେବେ ତୁମେ ତାର କାମରେ ଆସିନଥାଅ। ମୂର୍ଖ ମଣିଷ ସହିତ ଯୁକ୍ତି କରିବା ଗାଲ ଉପରେ ବସିଥିବା ମାଛି ପରି ହୋଇଥାଏ। ମାଛି ମରୁ କିମ୍ବା ନ ମରୁ, ଥାପଡ଼ ତୁମେ ନିଶ୍ଚୟ ଖାଇବାକୁ ପଡ଼ିବ। ଆପଣଙ୍କୁ ଯଦି ଏହି ବୁଦ୍ଧଙ୍କ ଅମୂଲ୍ୟ ବିଚାର ଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଷ୍ଟୋରି, ବୁଦ୍ଧଙ୍କ କାହାଣୀ ଆପଣ ପ୍ରଥମେ ଦେଖିପାରିବେ।